आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଉପାସନାଙ୍କ ମାଲିକକୁ ବି ଛାଡ଼ି ନଥିଲି, କାହିଁକି ନା ସେ ବାହା ହେଇ ଉପାସନାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲା। ଆଉ ତୁ ମୋ ଭାଇ ହେଇ ତୁ ସାଲିନୀଙ୍କ ଭାବନା ସହିତ ଖେଳିବା ପାଇଁ ଚେଷ୍ଟା କରୁଛୁ, ସେ ବି ବୋଉ କଥାରେ।
ମୁଁ ସାଲିନୀକୁ ଭଲ ପାଏ।
ଦେବୁ, ଛାଡ଼ ମତେ। ଆରେ, ମୁଁ ମୋ ବୋଉ ସାଙ୍ଗରେ କଥା ହେଇଥାନ୍ତି, ମୋ ବୋଉକୁ ଘରକୁ ନେଇକି ଆସିଥାନ୍ତି।
ଚୁପ୍ ରହିଲ।
କାହିଁ ନେଇ ଆଇଲୁ? ଆରେ, ମତେ ବୋଉ ପାଖକୁ ଯିବି, ମୋ ବୋଉକୁ ମୁଁ ଆଣିବି ମୋ
ଅସିଜା ମର୍ଦ, କାହିଁକି ବୋଉ ବୋଉ ଜପୁଛୁ?
ଦେଖ।
କୋର୍ଟରେ ବା ଡାଇଭର୍ସ ଶୁଣାଣି ସରିଲାଣି, ପୁଣି ମନ ପୁରୁନି ବାଉଛୁ।
ଏଇ, ଆରେ, ଛାଡ଼ପତ୍ରର ଶୁଣାଣି ହେଇଛି, ହେଲେ ଛାଡ଼ପତ୍ର ହେଇନି। ହଁ, ଶୁଣ, ମୁଁ ମୋ ବୋଉକୁ କଥା ଦେଇଛି, ତାକେ ଘରକୁ ଫେରେଇ ଆଣିବି ମାନେ ଆଣିବି। ହଁ।
ଆରେ ଅସିଜା ମର୍ଦ, ତୁ ଭାରି ଫେରେଇ ଆଣିଲା ବାଲା। ପିଇ ଯାଇକିରି ଆସି ଗଜର ଗଜର ହେଲା। ହଁ, ସିଏ ଡାଇଭର୍ସ ଦବାକୁ ଚାହୁଁଛି, ତୁ ଘରକୁ ଫେରେଇ ଆଣିବାକୁ ଚାହୁଁଛୁ ନାଇଁ?
ହଁ, କାହିଁକି ନା ସେ ପିଲା ପାଖରେ ପହଞ୍ଚିବା ପାଇଁ ମୋତେ ରାସ୍ତା ମିଳିଯାଇଛି, ଯାହା ସାହାଯ୍ୟରେ ପ୍ରିନ୍ସ ଆମ ଦେବୁକୁ ବଦନାମ କରିଥିଲା। ହଁ।
ବାପା, କେମିତି ତମେ ଏମିତି କଣ କଲ ଯେ ତା ପାଖକୁ ପହଞ୍ଚିବାର ରାସ୍ତା ମିଳିଗଲା?
ମିଳିଲେ ବି ସେଥିରୁ ଲାଭ କ'ଣ ମିଳିବ?
ଏ, ମୁଁ ସେ ପିଲାକୁ ଧରିବି ଆଉ ଆମ ସମସ୍ତଙ୍କ ସାମ୍ନାରେ ତା ମୁହଁରୁ ସତ ବାହାର କରିବି।
ତାହେଲେ ତ ଆମେ ଭାଉଜ ଆଉ ତାଙ୍କ ଘର ଲୋକଙ୍କୁ ବୁଝେଇ ପାରିବା ଯେ ପ୍ରିନ୍ସ କେତେ ମିଛ କହୁଥିଲା। ହୁଏତ ସେମାନେ ତାପରେ ବୁଝିପାରିବେ ଯେ ଭାଇ କିଛି ଭୁଲ କରିନି।
ତାମାନେ ଭାଉଜ ଆମ ଘରକୁ ଫେରି ଆସିପାରିବେ?
ଏସବୁ କରିବା କିଛି ବି ଦରକାର ନାହିଁ। ଅର୍ଚ୍ଚନା ନିଜେ ଯେତେବେଳେ ମୋଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ପରିବାର ଲୋକମାନେ ଋଷିଙ୍କ ସହିତ ଅର୍ଚ୍ଚନାଙ୍କର ବାହାଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କରି ଫାଇଦା କ'ଣ?
ଠିକ କହିଛି ମୋ ପୁଅ। କିଏ ଜାଣେ କାଲି ଫେଣେ କୋଉ ଝାମେଲାରେ ମୋ ପୁଅକୁ ଫସେଇ ନ ଦେବେ।
ହଁ, ସେସବୁ ଝାମେଲାକୁ ସମ୍ଭାଳିବି ମୁଁ ସମ୍ଭାଳିବି। ହଁ।
ହଁ, ଆଗେ ନିଜକୁ ସମ୍ଭାଳେ, ତାପରେ ଝାମେଲା ସମ୍ଭାଳିବୁ। ଦି ଗୋଡରେ ଠିକ ସେ ଠିଆ ହେଇପାରୁନି, ବାହାରିଲାଣି ଝାମେଲା ପାଖକୁ।
ବୋଉ, ତୁ ଏମିତି କଣ ପାଇଁ କହୁଛୁ? ସତ ସାମ୍ନାକୁ ଆସିଲେ ଅତି କମରେ ସମସ୍ତେ ତ ଜାଣିପାରିବେ ଭାଇର ଚରିତ୍ର ଖରାପ ନୁହେଁ ବୋଲି। ତୁ ଇଆଡ଼େ ଆସିଲୁ, ଆସ।
ଆରେ ରହ, ମତେ ଏଇଠି ରହିବାକୁ ଦେ।
ଆସେ।
ଓ।
ଦେଖ ଦେଖ ଦେବୁ, ଆରେ ଦୀପା ବି ବୁଝିଗଲାଣି, ତୁ କାହିଁ ବୁଝୁନୁ? ଆଁ?
ଯେତେବେଳେ ମୋ ଚରିତ୍ରର ପ୍ରମାଣପତ୍ର ଅଦାଲତ ପର୍ଯ୍ୟନ୍ତ ପହଞ୍ଚି ସାରିଛି, ସେତେବେଳେ କାହାକୁ ଆଉ କ'ଣ ବୁଝିବାକୁ ଅଛି? ଦରକାର ନାହିଁ କିଛି କରିବା।
ଆରେ ଦେବୁ, ଆରେ ମୋ କଥା ଟିକେ ଶୁଣ। ମୋର କେହି ବି ଶୁଣୁନାହାନ୍ତି।
ଦେଖିବାକୁ ଗଲେ ବାପାଙ୍କ ପ୍ଲାନ୍ କିଛି ଭୁଲ ନୁହଁ।
ମୋତେ ବୁଝେଇବା ପାଇଁ ଚେଷ୍ଟା କରନି। ଏମିତିରେ ବି ମୁଁ ତୋ ସହିତ କଥା ହେବାକୁ ଚାହୁଁନି।
ତୁ ମୋତେ ଭୁଲ ବୁଝୁଛୁ ଭାଇ। ମୁଁ ସାଲିନୀକୁ
ତୋ ମୋର ସାଲିନୀଙ୍କ ନାଁ ମୁଁ ଶୁଣିବାକୁ ଚାହେଁନି। ମୁଁ ପ୍ରିନ୍ସ ଉପରେ ରାଗିଥିଲି, କାହିଁକି ନା ଅର୍ଚ୍ଚନାଙ୍କ ଜଣେ ସାଙ୍ଗ ସହିତ ସେ ନାଟକ କରି ମିଛ କହିକି ବାହା ହେବା ପାଇଁ ଚେଷ୍ଟା କରୁଥିଲା। ମୁଁ ଉପାସନାଙ୍କ ମାଲିକକୁ ବି ଛାଡ଼ି ନଥିଲି, କାହିଁକି ନା ସେ ବାହା ହେଇ ଉପାସନାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲା। ଆଉ ତୁ ମୋ ଭାଇ ହେଇ ତୁ ସାଲିନୀଙ୍କ ଭାବନା ସହିତ ଖେଳିବା ପାଇଁ ଚେଷ୍ଟା କରୁଛୁ, ସେ ବି ବୋଉ କଥାରେ।
ମୁଁ ସାଲିନୀକୁ ଭଲ ପାଏ। ମୁଁ ସାଲିନୀକୁ ସତରେ ଭଲ ପାଏ ଭାଇ। ଆଉ ସେଦିନ ତୋତେ ଏଇ କଥା ବୁଝିବା ପାଇଁ ଚାହୁଁଥିଲି। ବୋଉ କଥାରେ ପ୍ରଥମେ ପ୍ରଥମେ ଦେଖା କରିବାକୁ ମୁଁ ଯାଉଥିଲି, କିନ୍ତୁ ପରେ ପରେ ମୁଁ ସାଲିନୀକୁ ସତରେ ଭଲ ପାଇ ବସିଲି। ଏକଥା ସାଲିନୀକୁ କହିବା ପାଇଁ ମୋର ସାହସ ନାହିଁ। କୋଉଠି ସାଲିନୀ, କୋଉଠି ମୁଁ। ସେ ଜଣେ ବହୁତ ବଡ଼ ଲୋକ ଘରର ଝିଅ, ନିଜେ ବି ଜଣେ ଟିଚର, ଆଉ ମୁଁ ଭାଇ ପଇସାରେ ଚଳୁଥିବା ଜଣେ ବେକାର। ସେଦିନ ତୁ କହିଥିଲୁ, ତୁ ଯେଉଁଦିନ ପ୍ରକୃତରେ ଜଣକୁ ଭଲ ପାଇବୁ, ସେଇଦିନ ଭାଉଜ ପାଇଁ କିଣା ହେଇଥିବା ଶାଢ଼ୀଟାକୁ ମୋତେ ଦେଇଦେବୁ ସେ ଝିଅକୁ ଦେବା ପାଇଁ। ମୋର ଏବେ ସେ ଶାଢ଼ୀ ଦରକାର ନାହିଁ ଭାଇ, କାହିଁକିନା ପ୍ରକୃତ ଭଲ ପାଇବାର ଅର୍ଥ କ'ଣ ମୁଁ ଭଲ ଭାବେ ବୁଝିସାରିଛି। ବୋଉ ଯେତେ କହିଲେ ବି ମୁଁ ସାଲିନୀକୁ ବାହା ହେଇକି ତାଙ୍କ ଜୀବନ ନଷ୍ଟ କରିପାରିବିନି। ତତେ ଗୋଟେ ଅନୁରୋଧ କରିବି, ରଖିବୁ ଭାଇ, ଭାଉଜକୁ ଘରକୁ ଫେରେଇ ଆଣିବା ପାଇଁ ବାପା ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦେ। ଅତି କମରେ ତତେ ତ ତୋ ସାତ ଜନ୍ମର ସାଥୀ ମିଳିଯିବେ।
ଅର୍ଚ୍ଚନା ମୋ ଜୀବନକୁ ଫେରନ୍ତୁ କି ନ ଫେରନ୍ତୁ, ମୁଁ ତୋତେ କଥା ଦଉଛି, ସାଲିନୀକୁ ମୁଁ ତୋ ଜୀବନକୁ ନିଶ୍ଚୟ ଆଣିବି।
କାଇଁ ମଉସା, ସେ ପିଲା କାଇଁ?
ଆରେ ମୁଁ କ'ଣ ତାକୁ ସାଙ୍ଗରେ ନେଇକି ଆସିଥାନ୍ତି ନା କଣ? ତାକୁ ଧରିବାକୁ ପଡ଼ିବ। ମୁଁ ତୋତେ କହିଥିଲି ନା, ତା ଘର ଏଇ ବସ୍ତିରେ।
ଚାଲ ମଉସା, ମୁଁ ତାକୁ ଧରିକି ଆଜି ଏତେ ଛେଚିବି ଯେ ସେ ତା
ଆରେ ନାଇଁ, ତାକୁ ମାରଧର କରିବା ଦରକାର ନାହିଁ। ଆଗ ତାଠୁ ସତ କଥାଟା ବାହାର କରିବାକୁ ପଡ଼ିବ।
ଠିକ ଅଛି, ଆଗ ତା ମୁହଁରୁ ସତ ବାହାର କରିବି, ତାପରେ ଯାଇକି ତାକୁ ପିଟିବି।
ହଁ, ଛାଡ଼ିବାନି ତାକୁ। ଭାଇକି ସେ ବଦନାମ କରିଛି, ପିଟି ପିଟି ତାକୁ ଆଜି ହସ୍ପିଟାଲରେ ପକେଇଦବା। ଚାଲ।
ଚାଲ।
ଆଉ ଗୋଟେ କଥା, ମୁଁ ଏ କାମରେ ତମ ସାଙ୍ଗରେ ଅଛି ବୋଲି ଯେମିତି ବୋଉ ନ ଜାଣେ।
ବୋଉର ଏକମାତ୍ର ଗେହ୍ଲା ପୁଅ, ଏକଥା ବୋଉ ଜାଣିବନି। ଏବେ ଚାଲ ଚାଲ।
ଚାଲ।
ଆରେ ହେଇ, ଆରେ ଇଏ ତ ସେ ଟୋକା। ରବି, ଧର ଧର ତାକୁ, ଚାଲ।
ରହିଯା କହୁଛି।
ଆରେ ଭାଇ, ତମେମାନେ କ'ଣ ପାଇଁ ମୋ ପଛରେ ପଡ଼ିଛ? କ'ଣ ଚାହୁଁଛ ତମେମାନେ?
ଆଗ ଧରା ପଡ଼ିଯା, ତାପରେ ଜାଣିବ ଆମେ କିଏ। ଏଇ ତାକୁ ଧର, ଖସିବ, ଧର ତାକୁ। ଆରେ ଏପଟେ ତ ରାସ୍ତା ନାହିଁ, କୁଆଡ଼େ ଗଲା? ଭିକି, ରବି, ଚାଲ ସେପଟୁ।
ଓହୋ, ଏଥର ବଞ୍ଚିଗଲି। ଆକୁ ଏଇଠି ମାରିବ ନା ଆଉ କୋଉଠିକି ନେଇ?
ଦେବୁ, ତାକୁ ଗ୍ୟାରେଜ ନେଇ ଚାଲ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ।
ଯାହା ଶୁଣେଇବୁ ସେଠି ଶୁଣେଇବୁ।
ଚାଲ ଚାଲ ଦେବୁ, ନେଇ ଚାଲ ଚାଲ।